ଗେମ୍ ଚେଞ୍ଜର ଆଣ୍ଟିବଡି କକଟେଲ। କରୋନା ଲଢେଇର ନୂଆ ଅସ୍ତ୍ର ଆଣ୍ଟିବଡି କକଟେଲ। ପଜିଟିଭ୍ ଚିହ୍ନଟର ୩ରୁ ୭ ଦିନ ଭିତରେ ଆଣ୍ଟିବଡି କକଟେଲ ନେଲେ ବେଶ୍ ଫଳପ୍ରଦ ହେଉଛି। ୩ରୁ ୪ ଦିନ ଭିତରେ ଶରୀରରେ ଆଣ୍ଟିବଡି ସୃଷ୍ଟି କରି କରୋନା ଭୂତାଣୁ ସହ ଲଢିବାକୁ କ୍ଷମତା ରଖୁଛି। ବୋଧହୁଏ ଏହି ଆଣ୍ଟିବଡି କକଟେଲ ବିଷୟରେ ଆପଣମାନେ କମ୍ ଜାଣିଥିବେ। ଏହି ଆଣ୍ଟିବଡି କକଟେଲ ମୁଖ୍ୟତଃ ଏକ ଇଞ୍ଜେକ୍ସନ, ଯାହାକି କ୍ୟାସିରିଭାମାବ ଓ ଆଇଡେଭିମାବ ସମ୍ମିଶ୍ରଣରେ ପ୍ରସ୍ତୁତ କରାଯାଇଛି। ୧୨ ବର୍ଷରୁ ଅଧିକ ବୟସର ଯେ କେହି କୋଭିଡ ଚିହ୍ନଟ ହେବାର ୩ରୁ ୭ ଦିନ ମଧ୍ୟରେ ଆଣ୍ଟିବଡି କକଟେଲ ଚିକିତ୍ସା କରାଗଲେ ୭୦ରୁ ୮୦% ରୋଗୀଙ୍କୁ ହସ୍ପିଟାଲ ଯିବାକୁ ପଡ଼ିବ ନାହିଁ। ଏନେଇ ବିଭିନ୍ନ ପରୀକ୍ଷଣରୁ ସ୍ପଷ୍ଟ ହୋଇଥିବା ଡାକ୍ତର ଓ ବିଶେଷଜ୍ଞମାନେ ମଧ୍ୟ ସୂଚନା ଦେଇସାରିଛନ୍ତି। ଆମେରିକା ଓ ୟୁରୋପରେ ଏହି ଚିକିତ୍ସା ପଦ୍ଧତିର ବହୁଳ ବ୍ୟବହାର କରାଯାଉଛି। ଗତବର୍ଷ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କରୋନାରେ ଆକ୍ରାନ୍ତ ହୋଇଥିବା ସମୟରେ ତାଙ୍କୁ ମଧ୍ୟ ଏହି ଥେରାପି ଦିଆଯାଇଥିଲା। ଏହାକୁ ମନୋକ୍ଲୋନାଲ ଆଣ୍ଟିବଡି କୁହାଯାଏ। ଏହା ଭଳି ଏକ ଔଷଧ ଯାହା ଶରୀରର ରୋଗ ପ୍ରତିରୋଧ ଶକ୍ତି ବଢ଼ାଏ। ତେବେ ଏହା କୌଣସି ରାସାୟନିକ ଯୌଗିକ ନୁହେଁ। ଏହା ରୋଗ ବିରୋଧରେ ଲଢୁଥିବା ଏକ ପ୍ରୋଟିନ୍, ଯାହାକୁ କୃତ୍ରିମ ଉପାୟରେ ଲାବୋରେଟୋରୀରେ ପ୍ରସ୍ତୁତ କରାଯାଏ। ମନୋକ୍ଲୋନାଲ ଆଣ୍ଟିବଡି ଶରୀରର ରୋଗ ପ୍ରତିରୋଧକ ଶକ୍ତିକୁ ନକଲ କରିଥାଏ। ଫଳରେ ଭୂତାଣୁ ଓ ଅନ୍ୟ ହାନିକାରକ ଅଣୁଜୀବର ମୁକାବିଲା ପାଇଁ ଶରୀର ପୂର୍ବ ଅପେକ୍ଷା ଆହୁରି ଭଲ ଭାବେ ସମର୍ଥ ହୁଏ। ଦୁଇଟି ମନୋକ୍ଲୋନାଲ ଆଣ୍ଟିବଡି କାସିରିଭିମାବ ଓ ଇମଡେଭିମାବକୁ ଶରୀରରେ ଇଞ୍ଜେକ୍ଟ କରିବା ଦ୍ୱାରା ଏହା ଭୂତାଣୁକୁ କୋଷ ମଧ୍ୟରେ ପ୍ରବେଶ କରିବାକୁ ଦେଉନଥିବା ଜଣାପଡ଼ିଛି। ତେଣୁ କୋଭିଡ ବିରୋଧରେ ଏହା ସଫଳତାର ସହ କାମ କରୁଛି। ସେହିପରି କରୋନାର B.1.617 strain ବିରୋଧରେ ବି ଏହା ଫଳପ୍ରଦ ହେଉଛି। ସିପ୍ଲା ଓ ରସ୍ ଫାର୍ମା କମ୍ପାନୀ ଭାରତରେ ଆଣ୍ଟିବଡି କକଟେଲ ଲଞ୍ଚ କରିଛନ୍ତି। ଏହାର ଗୋଟିଏ ଡୋଜ୍ ଦାମ ପାଖାପାଖି ୬୦,୦୦୦ ଟଙ୍କା ରହିଛି। ସେହିପରି ଏହାର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନଥିବା ବେଳେ ଶରୀର ପ୍ରତି ସମ୍ପୂର୍ଣ୍ଣ ନିରାପଦ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। ଏହି ଚିକିତ୍ସା ପଦ୍ଧତି ଆଗକୁ ବହୁ ଜୀବନ ବଞ୍ଚାଇବ ବୋଲି ଆଶା କରାଯାଉଛି। Bureau report, Odisha reporter.